ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ ପିଆଜ ସାଇଁରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଏଇଟା ବନେଇବା ଯେମିତି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ସେତିକି ହେଲ୍ଥି ଫୁଡ଼୍ ମଧ୍ୟ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିଲା ଭଳି ରେସିପିଟିଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ହାଫ୍ କପ୍ ଅରୁଆ ଚାଉଳକୁ ନେଇଛି ଆଉ ସେଠି ଗୋଟେ ଗ୍ଲାସ୍ ପାଣି ଦେଇକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସୋକ୍ କରିବା ପାଇଁ ଛାଡ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବିଡ଼ା ପିଆଜ ସାଇଁ ନେଇଛି। ତାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ତାକୁ ସବୁବେଳେ ଏମିତି ଗୋଟା ଧୋଇବେ। ଏଇଠି ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ତାକୁ ପୁରାପୁରି ଛୋଟ ଛୋଟ କରିକି କାଟି ନେବା। ଏଇଠି ତାର ଯେଉଁ ଫୁଲ ଥାଏ ତାକୁ ଆମେ ସେ ସାଇଁରୁ କାଢ଼ି ନେବା ଆଉ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯେହେତୁ ଏଇଟା ଚାଉଳ ମଧ୍ୟ ଏଥିରେ ପଡ଼ୁଛି, ତ ଖାଇବା ପାଇଁ ସତରେ ବହୁତ ଟେଷ୍ଟ ଲାଗେ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଏମିତି ମୁଁ ଛୋଟ ଛୋଟ କରିକି ସବୁ ପିଆଜ ସାଇଁକୁ କାଟି ନେବି। ଦେଖିପାରୁଥିବେ, ଏମିତି ପୁରାପୁରି ଛୋଟ ଛୋଟ କରିକି କାଟିବେ। ସବୁ ପିଆଜ ସାଇଁକୁ ମୁଁ ଏଇଠି କାଟି ନେଇଛି। ସବୁ ଫୁଲକୁ ମଧ୍ୟ ଆମେ ସେଥିରୁ କାଢ଼ିକି ଏମିତି ପକାଇ ନେବା। ଏବେ ଏଠି ଆମର 15 ମିନିଟ୍ ହେଇଯାଇଛି। ଚାଉଳକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି ଆଉ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଆମେ ସବୁକୁ ସେଠି ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ଚାଉଳକୁ ଏମିତି ଟ୍ରାନ୍ସଫର୍ କରିନେଇଛି। ଏବେ ସେଠି 8-10 କଲା ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତା ସାଙ୍ଗକୁ 2ଟା ଶୁଖିଲା ଲଙ୍କା, ଆପଣମାନେ ଯେତିକି ଲଙ୍କା ଖାଇବେ ସେଇ ହିସାବରେ ଆପଣମାନେ ଏଠି କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଜିରା, ମୁଁ ଏଠି ଗୋଟା ଜିରା ନେଇଛି। ଯଦି ଆପଣମାନଙ୍କ ପାଖରେ ନଥିବ ତାହେଲେ ଆପଣମାନେ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ପୁରାପୁରି ଫାଇନଲି ଗୋଟେ ପେଷ୍ଟ ବନେଇ ନେଇଛି ଆଉ ଗୋଟେ ବାଉଲକୁ ତାକୁ ଏମିତି ଟ୍ରାନ୍ସଫର୍ କରିନେବା। ଆଉ ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ କିଛି ଆମର ପିଠଉ ଲାଗିଯାଇଥାଏ, ତ ମୁଁ ସେଠି ଆଉ 3ରୁ 4 ଚାମଚ ପାଣି ଦେଇକି ତାକୁ ଧୋଇକି ଭଲ ଭାବରେ ଏଠି ଆଡ଼୍ କରିନେଇଛି। ଦେଖିପାରୁଥିବେ, ଏମିତି ଏତିକି କନସିଷ୍ଟେନ୍ସିରେ ଆପଣମାନେ ରଖିବେ ପିଠଉକୁ, ତାଠୁ ବହଳିଆ କିମ୍ବା ବେଶୀ ପାଣିଆ କରିବେନି। ଏବେ ଏଠି ପୂର୍ବରୁ କାଟିକି ରଖିଥିବା ପିଆଜର ସାଇଁକୁ ଏଠି ଆଡ଼୍ କରିନେବା। ଏଠି ମୁଁ ସବୁ ସାଇଁକୁ ଏମିତି ଆଡ଼୍ କରିନେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ହାଫ୍ ଚାମଚ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇନା ମାର୍କେଟକୁ ପୁରାପୁରି ଫ୍ରେଶ୍ ପିଆଜ ସାଇଁ ଆସିଯାଇଛି। ଆପଣମାନେ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରିବେ। ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ ତାକୁ ଘୋଡ଼େଇକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବା। ଆପଣମାନେ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହାନ୍ତି ତ ହାତରେ ତାକୁ ଟିକେ ଏମିତି ଚକଟି ନେବେ, ତାହେଲେ ସାଇଁ ଆମର ପୁରାପୁରି ସଫ୍ଟ ହେଇଯିବ ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା ପାଇଁ ପଡ଼ିବନି। ଏଇଠି ପାଖାପାଖି 15 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ସାଇଁର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି ଆଉ ଆମର ସାଇଁ ପୁରାପୁରି ସଫ୍ଟ ହେଇଯାଇଛି। ଆଉ ଥରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ତାୱାକୁ ଭଲ ଭାବରେ ଗରମ କରିନେଇଛି। ତାପରେ ସେଠି ପାଖାପାଖି 2 ଚାମଚ ହେବ ତେଲ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ନନ୍ଷ୍ଟିକ୍ ତାୱାରେ ମଧ୍ୟ ତାକୁ କମ୍ ତେଲରେ କରିପାରିବେ। ଏଇଠି ତେଲକୁ ମୁଁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେଇଛି। ତାପରେ ହାତରେ ଏମିତି ମୁଁ ଆଣିକି ତାକୁ ଏମିତି ଚାରିଆଡ଼େ କରିକି ମୁଁ ବିଛେଇ ନେଉଛି ସାଇଁକୁ। ଆପଣମାନେ ଏମିତି ଗୋଟେ ଜାଗାରେ ଦେବେନି, ଏମିତି ଚାରିଆଡ଼କୁ ମୁଁ ଯେମିତି କରୁଛି ଆପଣମାନେ ସେମିତି ପ୍ରୋସେସ୍ରେ କରିବେ, ତାହେଲେ ଆମର ସାଇଁର ଯେଉଁ ପିଠାଟା ବହୁତ ବଢ଼ିଆ ଭାବରେ ବନିବ। ଏମିତି ମୁଁ ଚାରିଆଡ଼କୁ ଯେଉଁ ଜାଗାରେ ଟିକେ ଫାଙ୍କା ଫାଙ୍କା ଲାଗୁଛି ମୁଁ ସେଇଠି ଟିକେ ଏମିତି ଦେଇ ଦେଇକି ହାତରେ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିନେଉଛି। ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିବା ଦ୍ୱାରା ଆମର ଯେଉଁ ସାଇଁର ଭିତରେ ଯେଉଁ ପିଠଉ ରହିଯାଇଥିବ ସେଇଟା ଉପରକୁ ବାହାରି ଆସିବ ଆଉ ଉପରଟା ପୁରାପୁରି ସମାନ ରହିବ। ଦେଖିପାରୁଥିବେ, ମୁଁ ଏମିତି ଯେମିତି କରୁଛି ଆପଣମାନେ ସେମିତି କରିବେ, ତାହେଲେ ଆମର ପିଠା ବହୁତ ବଢ଼ିଆ ବନିବ। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏଠି ପାଖାପାଖି 2 ମିନିଟ୍ ହେଇଯାଇଛି ଆଉ ପିଠଉ ମଧ୍ୟ ଭଲ ଭାବରେ ସିଝି ଯାଇଛି, ସାଇଁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ସ୍ପାଚୁଲା ସାହାଯ୍ୟରେ ଆସ୍ତେ ଆସ୍ତେ କରିକି ଏମିତି ଓଲଟେଇ ନେବା ଆଉ ତାକୁ ସେପଟକୁ ମଧ୍ୟ ଭଲ ଭାବରେ ସେକି ନେବା, ଯେମିତି ପିଠା ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ। ତାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ଟିକେ ପ୍ରେସ୍ କରି କରି ଦେଉଥିବେ, ତାହେଲେ ଭିତରେ ଯେଉଁ ଏକ୍ସଟ୍ରା ପିଠଉ ସବୁ ରହିଯାଇଥିବ ତାହେଲେ ସେଇଟା ବାହାରିକି ପୁରାପୁରି ପତଳା ବନିବ ଆମର ପିଠା। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବନେଇବା ତ ବହୁତ ସହଜ। ଏପଟ ବି ଏମିତି ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ପିଠା ଆମର ବହୁତ ସଫ୍ଟ ବନେଇଛି। ଏବେ ମୁଁ ଏଇଠି ଆଉ କିଛି ତେଲ ଆଡ଼୍ କରିନେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ଏମିତି ହାତରେ ସାଇଁର ପିଠଉ ନେଇକି ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେଉଛି। ହାତରେ ତାକୁ ଏମିତି ଭଲ ଭାବରେ ପ୍ରେସ୍ କରିନେବା, ଯେମିତି ପିଠଉ ଉପରକୁ ଉଠି ଆସିବ ଆଉ ଉପରଟା ମଧ୍ୟ ଆମର ଭଲ ଭାବରେ ସମାନ ରହିବ। ତାପରେ ତାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଏଠି ପୁଣି 2 ମିନିଟ୍ ହେଇଯାଇଛି, ମୁଁ କାଢ଼ି ନେଉଛି। ଦେଖିପାରୁଥିବେ, ଏଇଠି ଆମର ସାଇଁ ଆଉ ପିଠଉ ଭଲ ଭାବରେ ସିଝିଯାଇଛି। ତାକୁ ଏମିତି ପିଠା ଖଡ଼ିକାରେ ଆସ୍ତେ ଆସ୍ତେ କରିକି ଏମିତି ଓଲଟେଇବେ, ନହେଲେ ପିଠା ଆମର ଭାଙ୍ଗିଯିବ। ଦେଖିପାରୁଥିବେ, ଏଇଠି ମୁଁ ଓଲଟେଇ ନେଇଛି ଆଉ ଏପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ପୁଣି ତାକୁ ଏମିତି ଉପରୁ ଏମିତି ପ୍ରେସ୍ କରିନେବେ। ଏପଟ ସାଇଡ଼୍କୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖିପାରୁଥିବେ, ଏପଟେ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ପିଆଜ ସାଇଁ ର ଗୋଟେ ବହୁତ ହି ହେଲ୍ଦି ରେସିପି। ଦେଖିପାରୁଥିବେ, ଏଇଟା ଆମର କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ଆଉ ତା ସାଙ୍ଗରେ ମୁଁ ସର୍ଭ କରୁଛି ଟମାଟୋ କ୍ୟାଚଅପ୍। ଆପଣମାନେ ୟାକୁ ଲଗେଇ ଲଗେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। I Hope କି ଆଜିର ରେସିପି ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି।